ଆମେ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ମୁଁ ପ୍ରୋଗ୍ରାମ ଅଫିସର ଅଛି ଆମର NSS ଜାତୀୟ ସେବା ଯୋଜନା। ସେଥିରେ ଆମର ଏଠି 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଜାତୀୟ ସେବା ଯୋଜନାର ଏଇଟା ଗୋଟେ ସ୍ୱତନ୍ତ୍ର ଶିବିର କରାଯାଉଛି। ଏଠି ପ୍ରଥମ ଥର ପାଇଁ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଏ ପ୍ରୋଗ୍ରାମଟା ଉଚ୍ଚ ଆମର କରାହେଉଛି ଏଠି। ଏଥିରେ ଆମର ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ 7 ଦିନ ଧରି। ଗତକାଲି ଆମର ଏଇଟା ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟଙ୍କ ଦ୍ୱାରା ଏଠି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆମର ପିଲାମାନେ ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ସଚେତନତା ଧର୍ମୀ, ସାମାଜିକ, ଶିକ୍ଷାଭିତ୍ତିକ ଏବଂ ଅନ୍ୟାନ୍ୟ ସବୁ ସଚେତନତା ଧର୍ମୀ ନାଟକ ମଞ୍ଚସ୍ଥ କରିବାର ମଧ୍ୟ ଏଠି ଅଛି। ଆମର ଏ ଯେଉଁ ଷ୍ଟେଜ୍ରେ ପ୍ରତ୍ୟେକ ଦିନ ସେମାନେ ଏକ ରାଲି କରୁଛନ୍ତି ସକାଳୁ ପିଲାମାନେ। ଆଜି ଆମର ରୋଡ଼ ସେଫ୍ଟି ଉପରେ ରାଲି ହେଇଥିଲା ଏବଂ ଚାଇଲ୍ଡ ମ୍ୟାରେଜ୍ ଉପରେ ରାଲି ହେବାର ଅଛି। ଚାଇଲ୍ଡ ଲେବର ଉପରେ ରାଲି ପିଲାମାନେ କରିବେ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସେମାନଙ୍କର ସଚେତନତା ଧର୍ମୀ ନାଟକ ଏବଂ ରାଲି ମଧ୍ୟ କରିବାର ଅଛି ଆଗକୁ। ଏଇଭଳି ବିଭିନ୍ନ ସାମାଜିକ ଚେତନାଧର୍ମୀ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ଦୀର୍ଘ 7 ଦିନ ଧରି ଚାଲିବ ଏବଂ ଏହାର ଆମର ଉଦଯାପନୀ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା 23 ତାରିଖରେ ହେବାର ଅଛି।
ନମସ୍କାର, ମୁଁ ସମୀକ୍ଷା ସାହୁ। ମୁଁ ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆମର କାଲିଠୁ କିଛି ସ୍ୱତନ୍ତ୍ର ସେବା ଶିବିର ପଡ଼ିଛି ପଲ୍ଲିଶ୍ରୀ ମେଳାରେ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ଆମେ ଏଠାରେ ସ୍ୱଚ୍ଛ ସେବା ଆଉ ୱାଟର ଡିଷ୍ଟ୍ରିବ୍ୟୁସନ୍ ଏସବୁ ମଧ୍ୟର ଆୟୋଜନ କରିଛୁ। ଆମେ ସବୁ ଷ୍ଟଲ୍ ବୁଲି ବୁଲି ସଫା କରୁଛୁ ଆଉ ସମସ୍ତଙ୍କୁ କହୁଛୁ କି କେମିତି ସମସ୍ତେ ସ୍ୱଚ୍ଛତା ରଖିବେ ଓ ସମସ୍ତଙ୍କୁ କହୁଛୁ ପଲିଥିନ୍ ଫ୍ରି ଅଞ୍ଚଳ କରିବା ପାଇଁ। ଯେତେ ବି ଜାଗାରେ ପଲିଥିନ୍ ୟୁଜ୍ ହେଉଛି, ଆମେ ଯାଇକି ମନା କରୁଛୁ କି ଏଇଠି ପଲିଥିନ୍ ବି ୟୁଜ୍ କରନ୍ତୁ ନାହିଁ। ଏଇଠି ଆନାଉନ୍ସ ବି କରାହେଉଛି କି ଫ୍ରି ପଲିଥିନ୍ କରିବା ପାଇଁ ଯେତେବେଳେ କରିବା ପାଇଁ। ଆଉ ଆମେ ଏଠି ୱାଟର ଡିଷ୍ଟ୍ରିବ୍ୟୁସନ୍ ବି ରଖୁଛୁ। ବହୁତ ଲୋକ ବି ଆସିକି ଏଠି ପାଣି ପିଇକି ଯାଉଛନ୍ତି ଆଉ ପଚାରୁଛନ୍ତି ବି ଏଇଟା ତମର କ'ଣ ପାଇଁ କ୍ୟାମ୍ପ ଅଛି, ସ୍ୱତନ୍ତ୍ର କ୍ୟାମ୍ପ କ'ଣ ପାଇଁ, କେମିତି। ଆମେ ସବୁ କହୁଛୁ। ସଡ଼କ ସୁରକ୍ଷାର ଆଜି ମଧ୍ୟ ରାଲି ଥିଲା। ଆଗକୁ ମଧ୍ୟ ଏମିତି ରାଲି ଚାଲିବ 7 ଦିନ ପର୍ଯ୍ୟନ୍ତ। ଏତିକି କହି ମନ୍ତବ୍ୟ ଶେଷ।